ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭ୍ଲଗ୍ ମୁଁ ଆରମ୍ଭ କରୁଛି ନ୍ୟୁ ଫୋନ୍ରେ। ତ ବହୁତ ଖୁସି ଲାଗୁଛି, କିନ୍ତୁ ପୁରୁଣା ଫୋନ୍ଟା ବି ଆଜି ମାନେ ହାତରୁ ଯାଇନି, ପାଖରେ ଅଛି, କାହିଁକିନା ସେଇଟା ପୁଅ ରହିବ, କ୍ଲାସ୍ କରିବ ସେ ଫୋନ୍ଟାରେ। କିନ୍ତୁ ଯାହା ବି ହେଲେ ଗୋଟେ ତା ସହିତ ଆଟାଚମେଣ୍ଟ ହେଇଯାଇଥିଲା, ତ ସେଥିଲାଗି ଟିକେ ମାନେ ଯାହା ହେଲେ ଗୋଟେ ଜିନିଷକୁ ଧରିଥିବ, ଛାଡ଼ିଦେବ, ତ ମନ ଦୁଃଖ ଲାଗେ। ମୋର ଯେତେବେଳେ ସ୍କୁଟି ବି ବିକ୍ରି ହେଇଯାଇଥିଲା, ମୋତେ ସେତିକି ମନ ଦୁଃଖ ଲାଗିଥିଲା। ଆଉ ସକାଳୁ ଟିକେ ମୁଁ ଏଠି ହେୟାର ମସାଜ କରୁଛି। ରୂପା ନାନୀ ମୋର ହେୟାର ମସାଜ କରିଦେଉଛି। ବହୁତ ଦିନ ହେଲା ତେଲ ଲଗେଇନି, ଚୁଟି ପୁରା ଝଟା ହେଇଗଲାଣି। ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ସବୁଠୁ କୋ ଇନସିଡେଣ୍ଟର କଥା ସାଙ୍ଗମାନେ କ'ଣ ଜାଣିଛନ୍ତି? ମାନେ ଯେତେବେଳେ ମୁଁ ସେ ଫୋନ୍ଟା କିଣିଥିଲି, ସାମସଙ୍ଗ A71, A71, ତ ସେତେବେଳେ ଗେଲୁନ୍ ମୋ ପେଟରେ ଥିଲା, ମାନେ 9 ମାସର ହେଇଥିଲା। ମାର୍ଚ୍ଚ ମାସରେ କିଣିଥିଲି, ସେତେବେଳେ ସେ ମାନେ 9 ମାସର ପେଟରେ 9 ମାସର ହେଇଥିଲା। ଆଉ ଏବେ ଯେତେବେଳେ ଏ ଫୋନ୍ଟା, ନ୍ୟୁ ଫୋନ୍ଟା ନେଲି, ତ ସେ ବାହାରେ 9 ମାସର ହେଇଛି। ତ କେତେ କୋ ଇନସିଡେଣ୍ଟ ଦେଖିଲେ, 9 ମାସର ସାମଞ୍ଜସ୍ୟଟା ବହୁତ ରହୁଛି। ତ ଆମର ଏଠି ଜୋରଜାର କାମରେ ଲାଗିଯାଇଛନ୍ତି। ନାନୀ ପୁରା ଲୁଗା ଫୁଗା ଟେକିକି କ'ଣ ଯୁଦ୍ଧ କ୍ଷେତ୍ରକୁ ଯିବ ନା କ'ଣ? କ'ଣ ଯୁଦ୍ଧ କ୍ଷେତ୍ରକୁ ଯିବ? ପୁରା ଲୁଗା ଫୁଗା ଟେକିକି ରୋଷେଇ ଘର ଆଜି ଆମର ସଜା ହେଉଛି। ହଁ, ଆମର ଟିକେ ବର୍ଷା ହେଲେ ଆମ ରୋଷେଇ ଘର ପାଖରେ ଟିକେ ଗଡ଼ିଆଟା ଅଛି ନା, ସେ ପାଣିଟା ଉପରକୁ ପଳେଇ ଆସେ। ଆଉ ସେଥିପାଇଁ ଆମର ପୋଛା ପୋଛି ହେଇନଥିଲା, ସେଥିପାଇଁ ରୋଷେଇ ଘର ପୁରା ସଫା ସୁତୁରା ହେଉଛି। ଏଇଠି ବୁଲୁଛି ଗୁଡୁଲୁ ଆଉ ହୁଳୁ ହୁଳି ଏଠି ସାଇକେଲରେ ବସି। ଆଜି ତୋର କ୍ଲାସ୍ ନାହିଁ କି ରେ? କାହିଁକି?
ଆଜି ଆମର ଗୋଟେ ସ୍କୁଲରେ ଜଣେ ମରିଯାଇଛନ୍ତି ଡ୍ରାଇଭର, ସେଥିପାଇଁ ଆମେ କ୍ଲାସ୍।
ଓହୋ, ଏଇ ଯୋଉ ଯାହାଙ୍କର କ୍ୟାନ୍ସର ହେଇଥିଲା?
ହଁ।
ଓହୋ, ତାଙ୍କ ସ୍କୁଲରେ ସେ ତାଙ୍କର ଯିଏ ଡ୍ରାଇଭର ଥିଲେ, ତାଙ୍କର କ୍ୟାନ୍ସର ହେଇଥିଲା, ମରିଗଲା। ତାଙ୍କର ଗୋଟେ ଛୋଟ ପୁଅ, ଛୋଟ ଝିଅ, ବହୁତ ଦୁଃଖ ବି ଲାଗୁଛି। ଆଉ ତୋର?
ବାବା ବି ଯାଇଛନ୍ତି।
ଆଚ୍ଛା, ଆଉ ତୋର?
ସବୁ ସ୍କୁଲ ଷ୍ଟାଫ।
ମତେ ଭୋକ ଲାଗିଲା, ନଳି ଖାଇଲି, କ୍ଲାସ୍ ମାନେ ସରିଗଲାଣି।
କ୍ଲାସ୍ ସରିଗଲାଣି? ଓହୋ, ନଳି ଖାଇସାରି ପୁଣି କ୍ଲାସ୍ କରିବି। ଆଉ ଆମ ଜେଜେ ଶ୍ୱଶୁର ସେଠି। ଆଜି କେତେ ସଫା ଦେଖାଯାଉଛି ଦେଖନ୍ତୁ, ପୁରା ନାନୀ ବୋଉ ମିଶିକି ସଫା କରିଦେଇଛନ୍ତି। ଆଉ ଦେଖିବା ଚାଲନ୍ତୁ ନାନୀ କ'ଣ କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ଲାଗି ଯାଇଛନ୍ତି। ଫାଷ୍ଟ ରୋଷେଇ ଘର ସଫା କଲେ, ଏବେ ବାଡ଼ିପଟ ରୋଷେଇ ଘର ସଫା କରୁଛନ୍ତି। ପିଣ୍ଡିଟାକୁ ବି ସଫା କରିଦେଇଛନ୍ତି। କାଇଁ ପିଣ୍ଡିରେ ବସି କ'ଣ କରିବ? ହଁ, କରିଦବ? କେତେବେଳେ କରିବ? ଇଲୋ ବୋପା, ଏଇ ଗୋଟାକରେ ଯଦି ଫେସିଆଲ କରିବ ସେ ଚମ ଆଉ ଆସୁନ, ମୁଁ ତମର ସେଇଟାରେ କରିଦେବି।
ମୋ ବେକଟା କରିଦେଲେ ଚଳିବ।
ଚମ ଝଡ଼ିଯିବ।
ଖୁଡି, ଜାଣିଛ, ଇଟାରୁ ଡୁବୁଡୁ ବିଛା ସିଆଡ଼େ ଗଲା।
ବାହାରିଲା। ଇଟାରେ ବିଛା ରହେ। ଆଉ ହଉ, ମୁଁ ଯାଏ, ତମେ ଏପଟ ସଫାସୁତୁରା କର, ମୁଁ ସିଆଡ଼େ ରୋଷେଇ ଶୀଘ୍ର ସାରେ। ଟିକେ ଡାଲି ବଘାରି ଦେବି, କାହିଁକିନା ଡାଲି ତ ଦରକାର ନିହାତି। ମସଲା ତରକାରୀ ହେଲେ ନା ମୋତେ ଡାଲି ଖାଇବାକୁ ଭଲ ଲାଗେନି, କିନ୍ତୁ ଛୁଆ ତ ଖାଇବେ। ଆଉ ଗେଲୁନର ବି ସିଝା ବସୁଛି, ତ ଏପଟେ ଟିକେ ଡାଲିଟା ବଘାରି ଦେବି। ଆଉ ଏଠି ଟିକେ ପାଣି ନେଇଯାଇଛି, ପାଣିରେ ଟିକେ ଲଙ୍କାଗୁଣ୍ଡ, ଟିକେ ମିଟ୍ ମସଲା ଆଉ ଟିକେ ଲୁଣ ପକେଇ ଦେଇଛି। ଆକୁ ଟିକେ ଭଲସେ ଫୁଟିବାକୁ ଦେବି। ଆଲୋ ଆଲୋ, ଆ ଦେହରେ ମସଲା ପକେଇବାକୁ ଭୁଲି ଯାଇଛି, ତ ଆ ଦେହରେ ଟିକେ ମସଲା ପକେଇବା। ଏବେ ଟିକେ ପକେଇଦେଲି ଯେଉଁ ମସଲା ବାଟିଥିଲି ତରକାରୀ କରିବା ପାଇଁ, ମାନେ ପିଆଜ ରସୁଣ ଅଦା ପେଷ୍ଟ, ଆଉ ଟିକେ ସୋଡ଼ା ପକେଇଦେଲି। ଏବେ ଦେଖିପାରୁଥିବେ ଆପଣମାନେ ସୋଡ଼ା ପଡ଼ିଲା ପରେ କେମିତି ଫୁଲଛି। ତ ଏବେ ଆମେ ଆ ଦେହରେ ବେସନ ପକାଇବା। ଏପଟେ ବି ପିଆଜ ଭାଜି ହେଇଗଲାଣି, ଡାଲି ବି ପକେଇବାକୁ ପଡ଼ିବ। ମେନ୍ ଜିନିଷଟା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଯେତେବେଳେ ଫୁଟୁଥିବ ସେଥିରେ ଟିକେ ତେଲ ପକେଇଦେବେ। ପାଣି ଫୁଟିଲା ସମୟରେ ଟିକେ ତେଲ ପକେଇଦେଲେ ନା ଆଉ ବେସନଟା କରେଇରେ ଲାଗିବନି, ଜନ୍ତିବା ପାଇଁକା ଆମକୁ ହାଲକା ହେବ। ତ ଏବେ ମୁଁ ବେସନ ଜନ୍ତିବି। ଏବେ ବେସନ ଜନ୍ତିବା। ହୁଳୁ ହୁଳି ସୁଟିଂ କରୁଛି, କାହିଁକିନା ଗୋଟେ ହାତରେ ସୁଟିଂ କରିକି ଗୋଟେ ହାତରେ ବେସନ ଜନ୍ତି ହବନି। ଟିକେ ବେସନ ଚାମଚଟା କାଢ଼ିଦେବା। ତ ଏବେ ବେସନ ପକେଇବା। ଏତିକି ବେସନ ଦେଇକି ଆଗ ଆକୁ ଟିକେ ଘାଣ୍ଟିବା। ଆଉ ଟିକେ ବେସନ ପକେଇବା। ଏବେ ଆକୁ ସିମ୍ କରିଦେବା। ସିମ୍ କରିକି ଭଲସେ ମିଶେଇବା। ତ ଏବେ ବେସନ ପାଖାପାଖି ଜନ୍ତି ହେଇଗଲାଣି। ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇ ଦେଲେ ଗ୍ୟାସ୍ ଲିଭି ଯାଇଛି ଲୋ। ଆମର ଏଇ ଗ୍ୟାସ୍ଟା ନା ବେଳେବେଳେ ମନକୁ ମନ ଲିଭି ଯାଉଛି, ମାନେ କ'ଣ ଖରାପ ହେଇଛି। ସେପଟେ ଡାଲି ବି ଫୁଟିଲାଣି, ତାକୁ କାଢ଼ିବାକୁ ପଡ଼ିବ।
ଦିଟାରେ ଏକା ସାଙ୍ଗରେ ବସେଇ ଦେଇଛ, ଫୁଟିବନି?
କ'ଣ କରିବା, ତୋ ମାମା ଆଜି ସଫାସଫିରେ ଲାଗିଯାଇଛି। ଯା ହଉ, ତୋ ମାମା ଗୋଟେ କାମ ତ କରିଦଉଛି ନା, ଘର ଦ୍ୱାର ସଫାସୁତୁରା।
ମୁଁ ବି ସଫା କରିଛି ନା, ମୁଁ ମାମା ମତେ ଶୋଧିଲା।
ଶୋଷିଲା, ଭଲ କଲା।
ଶୋଧିଲା।
ପାଟି କଲା।
ହଁ, ମୁଁ ଟିକେ ଆଣିକି ଟିକେ ଘଷିଦେଲି।
ତ ଏବେ ବେସନ ଜନ୍ତି ହେଇଗଲାଣି, ଆଉ ଟିକେ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ଦୁଇଟା ଥାଳିରେ ଆଗରୁ ଅଲରେଡ଼ି ତେଲ ଲଗେଇକି ରଖିଦେଇଛି।
ମତେ ଲାଗିଲା ତମେ ସେଇଠୁ ପାଣି ମାରି ଦେଇଛ।
ପାଣି ନୁହେଁ, ତେଲ ମାରିଛି।
ପାଣି ବେଳେ ତ ଦେଖାଯାଉଛି।
ଗିନାରେ ଟିକେ ପାଣି ନବ, ତାତିଯିବ। ତ ମାମା ଏଇନେ ଘର ସଫା କରିକି ଯାଇଛି, ମୁଁ ଯଦି ଅସନା କରିବି, ଆସିଲେ ମତେ ଗାଳି କରିବ, ବହେ ଗାଳି କରିବ।
ଶୋଧିବ ନା ଏକାଥରେ ଗାଳି କରିବ? ଆଦ୍ର କଣ ଏତିକି? ଆଦ୍ର କଣ ଅଳ୍ପ ଦବ ନା କଣ?
ଟିକେ ଥଣ୍ଡା ଯେତେବେଳେ ବି ଥାପିବେ ନା, ଏମିତି ଏମିତି ଥଣ୍ଡା ପାଣିରେ ଥାପିଦେବେ।
ତାପରେ ଆକୁ କଣ କରିବ? ତେଲ କାଟିବ?
ଛୁରୀରେ କଟା ହବ।
ସାଇଜରେ କାଟିବ?
ହୁଁ। ମୁଁ ଦିଟା ଥାଳିରେ ସିନା ତେଲ ନେଇଗଲି, ମତେ ଲାଗୁଛି ଗୋଟେ ଥାଳିରେ ହେଇଯିବ ବୋଧେ।
ଖୁଡ଼ି ଏବେ ଯେମିତି ଭଲ ସିଏ କରିଦେଇଛନ୍ତି।
ଆଉ ଗୋଟେ ଅଛି ବା, ହେଇନି।
ଆଦ୍ର କଣ ଏତେ, ଆଦ୍ର କଣ ଏତିକି?
ଏଇଆକୁ ଆମେ ଦେଇଦବା, ଯଦି ଆଉ ଦରକାର ହବ, ଆଉ ଜାଗା ଦରକାର ହବନି, ଏଇଥିରେ ହେଇଯିବ।
ହେଇଯିବ।
ଯାଉ ଯାଉ ଯାଉଛି। ପୁଅ ଉଠିଲା? ମାଙ୍କୁ ଟିକେ କହିଦେ। ମୁଁ ଟିକେ
ଗେଲୁ କାଇଁ?
ଗେଲୁନୁ ଉଠିଗଲା, କାହାକୁ ନ ଦେଖିକି କାନ୍ଦୁଛି। ବର୍ତ୍ତମାନ ପାଇଁ ରୋଷେଇ ସ୍ଥଗିତ, ବୋଉ କରୁଛନ୍ତି। ଏଇ ଦେଖିଲୁ, ଆମର ଆଜି ବାଡ଼ିଆର ସଫା।
ଆଉ କଣ ମିଛରେ?
ଆଜି ସ୍ୱଚ୍ଛ ଭାରତ ଅଭିଯାନ।
ୱାଓ, କେତେ ସୁନ୍ଦର ଲାଗୁଛି।
ତୁ ପାଠ ସାରିବୁ ଯାଉନୁ, ଖାଲି ନଡ଼ ନଡ଼ ହଉଛୁ। ଏଠି ମୁଁ ଅଲରେଡ଼ି ଗୋଟେ କରେଇ ବସେଇ ଦେଇଛି ବେସନ ଛାଣିବା ପାଇଁକା, କାହିଁକିନା ବହୁତ ଟାଇମ୍ ହେଇଗଲାଣି ନା, ଡେରି ବି ଅଲରେଡ଼ି ହେଇଗଲାଣି। ଆଉ ଏଠି କ'ଣ ସୋରିଷ ତେଲ ନେଇଛି, କାହିଁକିନା ସାଧାରଣତଃ ବେସନ ତରକାରୀ ହଉ କି ଛେନା ତରକାରୀ ହଉ, କୌଣସି ମାଛ, ଚିକେନ୍, ମଟନ୍ ଟିକେ ସୋରିଷ ତେଲରେ ବହୁତ ଟେଷ୍ଟି ହେଇଥାଏ, ମାନେ ଭଲ ଲାଗିଥାଏ। ଆଉ ପିଆଜ ପକେଇ ଦେଇଛି, ତେଜପତ୍ର ପକେଇ ଦେଇଛି, ଆଉ ଟିକେ ତାପରେ ମସଲା ପକେଇବା। ଆଉ ଏଠି ବି ମସଲା ଅଲରେଡ଼ି ମୁଁ ଯୋଗାଡ଼ି ସାରିଲିଣି। ମସଲା କିଛି ନାହିଁ, ଯେମିତି ନର୍ମାଲି ପିଆଜ, ରସୁଣ, ଅଦା ବଟା ହୁଏ ସେମିତି ବଟା ହେଇଥିଲା। ଆଉ ସେମିତି ମସଲା କଷିଛି, ତେଜପତ୍ର ପକେଇଛି, ଲଙ୍କାଗୁଣ୍ଡା ପକେଇଛି, ହଳଦୀ ପକେଇଛି, ଧନିଆ ଗୁଣ୍ଡା ପକେଇଛି, ଜିରା ଗୁଣ୍ଡା ପକେଇଛି, ଆଉ ଚିକେନ୍ ମସଲା ପକେଇଛି। ମାନେ ମୋତେ ଲାଗେ ଯେ ମିଟ୍ ମସଲା ଅପେକ୍ଷା ଚିକେନ୍ ମସଲାଟା ତରକାରୀ ଟିକେ ବେଶୀ ଟେଷ୍ଟି କରାଏ। ବାକି ଆପଣ ଚାହିଁଲେ ମିଟ୍ ମସଲା ପକେଇ ପାରିବେ। ତ ଏପଟେ ବି କରେଇ ବସେଇ ଦେଇଛି, ତେଲ ଗରମ ହେଇଗଲେ ଏଠି ବେସନ ଗୁଡ଼ିକୁ କାଟିକି ରଖିଦେଇଛି ବେସନ ଛାଣିବା ପାଇଁ। ତେଲ ଗରମ ହେଇଗଲେ ସେଥିରେ ବେସନ ପକେଇ ବେସନ ଛାଣିବା। ଏପଟେ ମସଲା ହେଇଯାଇଛି, କିନ୍ତୁ ଆ ଦେହରେ ମୁଁ କେବଳ ଦୁଇଟା ଜିନିଷ ପକେଇନି, ସେଟା ହେଉଛି ଟମାଟର, ଲୁଣ। ମସଲା ପାଖାପାଖି 50% କଷି ହେଇସାରିଲା ପରେ ମୁଁ ଆ ଦେହରେ ଟମାଟର ଆଉ ଲୁଣ ଦେବି। ଆମର ଭୋକ ହେଲା ଯୋଉ ସଫାସଫି କରିକି, ତ ବାସି ରାତିର ବାସି ପରଟା, କାଲିର ବାସି ବନ୍ଧାକୋବି ତରକାରୀ ଗରମ କରୁଛନ୍ତି ଖାଇବେ ବୋଲି। ବାସି ବାସି ଖାଉଛ, ପୁଣି ଗ୍ୟାସ୍ ହେଇଯିବ ଯଦି।
ଏମିତି ଯଦି ଗ୍ୟାସ୍ ହେଇଯିବ, ଭୋକ ଲାଗିଲେ।
ହଁ, ସେଇପଟେ ବସେଇ ଦିଅ ବେସନଟା, ଏପଟେ ତାଉ ହଉନି, ମସଲାଟା ଏପଟେ ବସେଇ ଦିଅ।
ଭାତ ବି ଝାଡ଼ି ହେଇଯିବ।
ଆଉ ତମ ହାତ ଟିକେ ବାଜିଗଲେ ତରକାରୀଟା ଭଲ ଲାଗିବ ନା। ଆଉ ଟିକେ ଆସୁଛୁ ତ, ଟିକେ ହାତ ମାରି ଦେଇଯାଅ, ଟିକେ ଟମାଟର ପକେଇ ଦିଅ। ହଁ, ଆଉ ଟିକେ ଲୁଣ ପକେଇ ଦିଅ ତରକାରୀରେ।
ଦେଖ ମୋ ଷ୍ଟାଇଲ।
ଆଜି
ରହ ଟିକେ।
ସବୁବେଳେ ମତେ କ୍ୟାମେରା ସାମ୍ନାରେ ରଖ।
ହଁ ନା, ରହୁନୁ, ଟିକେ ମନା କରୁଛି ତତେ। ଆଉ ଟିକେ ଲୁଣ ପକେଇ ଦିଅ।
ବାବା ଗୋଟେ
ତରକାରୀ କେତେ ସୁନ୍ଦର ଆମ ଲାଲ ଲାଲ ଦେଖା।
ନାହାନ୍ତି।
ମା ପୁଅକୁ ଧରିଛନ୍ତି।
କଣ କହୁଛୁ ତୁ?
ଆରେ ତେଲକୁ କିଏ ବାବା କାଢିକି ଦିଅ, ବାବା କଷି ଦେଇକି।
ଆଉ ସେ ମାମା ଗଲେ ଦବ, ଖାଲି ଲୁଣ ପକେଇ ଦେଇ। ତ ଫାଇନାଲି ତରକାରୀରେ ନାନୀଙ୍କ ହାତ ବାଜିଗଲା, ବୋଉଙ୍କ ହାତ ବେସନରେ ବାଜିଥିଲା, ତ ସମସ୍ତେ ମିଶି ମିଶି କରିଛୁ।
ଝୋଳ କରିବୁ ନା ଡାଲି?
ହଁ, ଝୋଳ କରିବି। ହଉ, ଫାଇନାଲି ମୋର ରୋଷେଇ ପୁରା ସରିବା ସରିବା ହେଇଗଲାଣି। କାହିଁକିନା ଦେଖନ୍ତୁ, ଏଠି ମୋ ମସଲା କେତେ ଜୁକଜୁକିଆ ଆଉ କେତେ ସୁନ୍ଦର ଦେଖାଯାଉଛି, ରେଡ୍ ବି ଦେଖାଯାଉଛି। ମସଲା ଏତେ ରେଡ୍ ଦେଖାଯିବାର କାରଣ ହେଉଛି କାଶ୍ମୀର ଲଙ୍କା ଗୁଣ୍ଡାର କମାଲ। ଆଉ ଏଠି ବେସନ ବି ଫ୍ରାଏ ଚାଲିଛି, ଆଉ ଫ୍ରାଏ ବି ହେଇସାରିଲାଣି। ଆମ ପୁଅ ଝିଅ ଜାଣିଥିବେ ତ, ଆଉ ମାନେ ହେଲା ବେଳଠୁ ବୋଇକି ଖାଉଛନ୍ତି। ଆଉ ଅଳ୍ପ କିଛି ଅଛି ବି ଛାଣିବା ପାଇଁ। ଆଉ ଆଳୁ ଦୁଇଟା ବି ମୋତେ ସିଝେଇବାକୁ ପଡ଼ିବ, କାହିଁକି ନା ଆଳୁ ଟିକେ ପଡ଼ିବ ପତିଆ ବୋଉଙ୍କ ପାଇଁକି ବାହାର କରାହେଇକି। ଆଉ ଏଠି ଗେଲୁନର ସିଝା ବି ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ଯାଉଛି ତା ବଡ଼ ମାମାଙ୍କୁ କହିବି ତାକୁ ଟିକେ ଖୁଆଇଦିଅ, କାହିଁକିନା ମୁଁ ତ ଇଆଡ଼େ ରୋଷେଇ କରୁଛି। ମୁଁ ଆଳୁ ବସେଇ ଦେଇଛି, କାହିଁକିନା ସବୁ ବେସନ ତ ଛାଣି ସାରିଲିଣି, ଆଉ ବେସନ ନାହିଁ। ଆଉ ପାଣି ବି ଦେଇ ଦେଇଛି, ଝୋଳକୁ ଫୁଟିବାକୁ ଛାଡ଼ି ଦେଇଛି। ଝୋଳ ଅଲରେଡ଼ି ଫୁଟିଲେ ବେସନ ବି ପାଖାପାଖି ସବୁ ଛଣା ଛାଡ଼ି ଦେଇଛି, ପଡ଼ିବ। ଆଉ ଆପଣ ଯଦି ତରକାରୀଟା ଜୁକଜୁକିଆ କରିବା ପାଇଁ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଦେବେ। ତ ମୁଁ ଏଠି ବେଶୀ ପାଣି ଦେଇଛି, କାହିଁକିନା ଆମକୁ ଟିକେ ବେସନ ଝୋଳ ମାନେ ଭଲ ଲାଗେ ଗୋଳେଇ ଖାଇବାକୁ, ପାଣିଆ ପାଣିଆ ହେଇଥିବ, ତ ସେଥିଲାଗି ମୁଁ ଏଠି ବେଶୀ ପାଣି ଦେଇଛି। ଦେଖନ୍ତୁ, ମୋ ତରକାରୀ ପୁରା ପ୍ରସ୍ତୁତ ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆଧେରେ ଆଳୁ ବି ପକେଇ ଦେଇଛି। ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ବେସନ ତରକାରୀଟା ଯଦି ଜୁକଜୁକିଆ କରିବେ ତା ଦେହରେ, ତାହେଲେ ଆଳୁ ଛାଣିକି ନେବେ। ଆଉ ଯଦି ପାଣିଆ ଝୋଳ କରିବେ, ଗୋଳେଇ ଖାଇବାର ଥିବ, ତାହେଲେ ତା ଦେହରେ ସିଝା ଆଳୁ ପକାଇବେ, ତ ତା ଟେଷ୍ଟଟା ବହୁତ ଭଲ ଲାଗେ। ଆଳୁ ଦେଖନ୍ତୁ, ପୁରା ମଟନ୍ ଝୋଳ ଭଳିଆ ଦେଖାଯାଉଛି ବେସନ ତରକାରୀଟା। ଆଉ ଆମର ତ ଧନିଆ ପତ୍ର ସରିଯାଇଥିଲା, ଆଜି ଟିକେ କସ୍ତୁରୀ ମେଥି ପକେଇ ଦେଇଛି। ଆଉ ଆସିଛି ଟ୍ୱିଙ୍କଲଙ୍କ ଘରକୁ, ଲୁଗା ଟିକେ ଚିରି ଯାଇଥିଲା ତ, ଆଉ ଟ୍ୱିଙ୍କଲ ଘରକୁ ଆସିଲେ ତ ପାନଟା ମିଳେ ଖାଇବାକୁ, ତ ପାନ ଖାଉଛି। ଟ୍ୱିଙ୍କଲ ଏଇଠି ସିଲେଇ କରୁଛନ୍ତି। ତାଙ୍କର ତ କ୍ୟାମେରାରେ ମୁହଁ ନେବାକୁ ପ୍ରବଳ ଲାଜ, ଆପଣମାନେ ଜାଣିଛନ୍ତି। ଗୁଡୁଲୁ ମୋ ସାଙ୍ଗରେ ପଳେଇ ଆସିଛି। ତ ମଜା କଥା ଗୋଟେ ସାଙ୍ଗମାନେ ଶୁଣନ୍ତୁ, ମୋ ଲୁଗା ମାନେ ଏମିତି ସାଇକେଲ ଲାଗିକି ଏଠିକି ଟିକେ ଚିରି ଯାଇଛି, ତ ଆମକୁ ଖୋଜିବାକୁ ପାଖାପାଖି ଟ୍ୱିଙ୍କଲ କେତେ ସମୟ ଲାଗିଲା? ଅଧଘଣ୍ଟା ଲାଗିଲା ଆମକୁ ଖୋଜି, ମାନେ କୋଉଠୁ ଚିରିଛି ହିଁ ମିଳୁନି। ଟ୍ୱିଙ୍କଲ କହୁଛି, ଭାଉଜ, ଆଉ ଗୋଟେ ଲୁଗା ନେଇକି ପଳେଇ ଆସିନ ତ। ମୁଁ କହିଲି, ମୁଁ କ'ଣ ପାଗଳ ନା କ'ଣ, ନା ମୋତେ ନିଶା ଫିସା ହେଇଯାଇଛି, ମୁଁ ଜାଣିପାରିବିନି ଆଉ ଗୋଟେ ଲୁଗା ନେଇକି ପଳେଇ ଆସିବି? ମୁଁ ପାନ ଖାଇକି ମୋ ଓଠ କେତେ ନାଲି ଦେଖାଯାଉଛି ନା। ମୁଁ ପାନ ଦେଲି ଖାଇବାକୁ, କିନ୍ତୁ ତାକୁ କିଛି ଦେବିନି। ଆମେ ସୁଇଜରଲ୍ୟାଣ୍ଡରୁ ତ ଆଣିଛୁ ଚକୋଲେଟ। ଇଏ କ'ଣ ଥୟ ହଉଛି? ଏ ଗୁଡୁଲୁ, ସେ ସୁଇଜରଲ୍ୟାଣ୍ଡ ଚକୋଲେଟ କ'ଣ କଲୁ? ନେଇକି ଆ।
ଝିଅ ତତେ ଦେବେନି କଣ କହୁଛନ୍ତି?
ତା ପାଇଁ ଆମେ ଆଣିଛୁ, ଆମେ ତିନିଟା ଆଣିଛୁ, ଗୁଡୁଲୁର ଗୋଟେ, ଗେଲୁନର ଗୋଟେ, ମୋର ଗୋଟେ। ଗୋଟେ ପିଲାର ସିଆଡ଼େ କ୍ରୋଧ ଫୁଟିଲାଣି, ଫାଟୁଛି ନା ଜଳୁଛି ନା ପଡୁଛି?
ନଦେବେ ତମର ଇଏ ନଦିଅନ୍ତି ଚକୋଲେଟ।
ଆଇସି ସେପଟେ ପୁରା ରାଗିଗଲାଣି ତୋ କଥା ଶୁଣିକି।
ଆଇସା ରାଗୁଛୁ? ଏ ଦେଖିଲ, କାହାର ଧୈର୍ଯ୍ୟ କେତେ ଜଣା ପଡିଯିବନି। ଏ ଦେଖ, ଦେଖେଇଦେଲୁ ଗୁଡୁଲୁ ଟିକେ ସୁଇଜରଲ୍ୟାଣ୍ଡ ଚକୋଲେଟ। ତା ଟୁଇଙ୍କିଲି ନୁହଁ, ଟୁଇଙ୍କିଲି ମାମୁଁ ସୁଇଜରଲ୍ୟାଣ୍ଡ ଯାଇଥିଲା, ଚକୋଲେଟ ଆଣିଥିଲା, ଗୋଟେ ଡବା ଦେଇଥିଲା, ମତେ ଗୋଟେ ଦେଲା, ଗୁଡୁଲୁକୁ ଗୋଟେ ଦେଲା। ମୁଁ କହିଲି, ଯଦି ଦେ ତାକୁ ଗୋଟେ ଦେ, ଗେଲୁନୁକୁ ଗୋଟେ ଦେ। କହିଲା, ଭାଉଜ ଗୋଟେ ଚାଖନ୍ତୁ। ହଁ, ନେ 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 ନେ, ନେ। କହିଲା, ମୁଁ କହିଲି ଆଉ ଦିଟା ଦେଲା, ଆଉ ଗୋଟେ ଦିଅ ନା। କାହିଁକି? ମୁଁ କହିଲି ଆମ ଝିଅ ପାଇଁକା। ସେଠୁ କହିଲା, ଆଉ ନିଅ, ଆଉ ଗୋଟେ ନିଅ। ଦେଖିଲୁ, ତୋ ପାଇଁ ଚକୋଲେଟ ମାଗିକି ଆଣିଲି।
ଏଇଟା ଖୁଡି ଖୁଡି ଭଲ ନୁହଁ।
କେମିତି ଲାଗୁଛି ଚକୋଲେଟ?
ବଢିଆ ଲାଗୁଛି, ମୁଁ ବି ଖାଇଛି।
କହୁଛ?
ଚକୋଲେଟ, ଇଏ ଚକୋଲେଟ ଟା ମୁଁ ପାନ ଖାଇଛି, ପାନ ଧୀରେ ଖାଇଛି।
ଆମର ପାନ, ତମର ଚକୋଲେଟ। ଆଉ
ସିଏ ଚଳ।
ଟାନାଟା ଗୋଟେ ଛେଳି ଉପରେ ବସଉନ। ଚୁନୁ, ଚୁନୁ କାଇଁ? ଏଇଠି ଗେଲୁନୁ, ଗେଲୁନୁ କାଇଁ? ବୋପାଲୋ। ଏ ମୋ ଫୋନରେ ଫାଷ୍ଟ ସୁଟିଂ ତମର ହେଲା, ପୁରା ଏମର୍ଜେନ୍ସି ସ୍କିନ୍। କେମିତି ଲାଗିଲା ସାଇକେଲ ପଛପଟେ ବସିକି?
କାଟୁଥାଏ।
କାଟୁଥିଲା, ବସିଲ କେମିତି?
ସୁଟିଂ କରନା, ସୁଟିଂ କରନା।
ଆମର ସବୁ ସୁଟିଂ। ଆଉ ଗୋଟେ ଏଠି କେମିତି ହଉଛି, ତମେ ସେଠିକି ପଳେଇ ଯାଉଛ, ପୁରା ତାର ପୁରା ହୋସ ଉଡ଼ିଗଲାଣି।
ସେ ସେଠି ବାଡେ ବଜାଡ଼ିବାକୁ ପଡ଼ିଲାଣି ଯେ କାହିଁରେ କଣ ସେ ସେଠୁ ପାର୍ସଲ ବାଲାକୁ ଦେଖିବି, ତାକୁ ଡାକୁଛି ଆଗରୁ ଆ ନେ।
ଏ ଦେଖ, ମୁଁ ତୋ ପାଇଁ ଡ୍ରେସ୍ ଆଣିଛି।